ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ ରିଲେସନ୍ ଥିଲା।
ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡକେ ନିକରି ଭିନ୍ନ ଭିନ୍ନ ଖବର ଶୁଣବାକେ ମିଲୁଛେ, ଆଉ ଫେର୍ ଥରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଦିଛେ ତଦନ୍ତ। ଇ ସମୟାନେ ଭିନ୍ନ ଭିନ୍ନ ନ୍ୟୁଜ୍ ପେପରରେ, ଭିନ୍ନ ଭିନ୍ନ ଟିଭି ଚ୍ୟାନେଲରେ ଦେଖବାକେ ମିଲୁଛେ ଭିନ୍ନ ଭିନ୍ନ ଷ୍ଟେଟମେଣ୍ଟ। କିଏ କହୁଛେ sex, power, politics and money କାଜେ ହତ୍ୟା କରାଯାଇଛେ, ତ କିଏ କହୁଛେ ଯେ ହେନ୍ତି ମାରି ଦିଆଯାଇଛେ। ତ ପ୍ରକୃତ କାରଣଟା କାଣା ହେ, କାଏଁଥିର୍ ଲାଗି ଇ ନବ ଦାସଙ୍କର ହତ୍ୟା ହେଇଛେ? ତ ସେଟାକେ ନେଇକରି ସତ୍ୟପାଠ ନ୍ୟୁଜ୍, ତାରପରେ କଳିଙ୍ଗ ଲାଇଭ୍ ଟୁଡେ ବୋଲିକରି ଗୋଟେ ଚ୍ୟାନେଲରେ ଭିନ୍ନ ଭିନ୍ନ ପ୍ରକାରର ମନ୍ତବ୍ୟ ବି ଦିଆଯାଇଛି। ତ ସତ୍ୟପାଠ ନ୍ୟୁଜ୍ରେ କୁହାଯାଇଛି ଯେ ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁପୁତ୍ର ଥିଲେ ଅରୁଣ ବୋଥ୍ରା ବୋଲିକରି ଜଣେ ଷ୍ଟେଟମେଣ୍ଟ ଦେଇଛନ୍। ତ ଖବରଟା ଆପଣମାନେ ଦେଖିପାରିବେ। ସେଥିର୍ଲାଗି ପୁରାପୁରି ଭଲ ଭାବରେ ଛାନଭିନ ନେଇ କରାଯିର୍, ଖୋଜ ନାଇଁ କରାଯିର୍, ଯାର ଦ୍ୱାରା କି ପ୍ରକୃତ ଦୋଷୀଟା କିଏ ଧରା ନାଇଁ ପଡ଼େ ବୋଲିକରି କୁହାଯାଇଛି। କାହିଁକି ସେ ସମୟରେ ଡକ୍ଟର ଟିମ୍ ହେଉ କିମ୍ବା ହେଲିକପ୍ଟରରେ ଯେନ୍ ଏୟାରଲିଫ୍ଟ କରାଯାଇଥିଲା ସେମାନକେ ହେଉ ପଚରା ଉଚରା କରା ନାଇଁ ଯାଇଥିର୍, ଆଉ ଯେନ୍ ସମୟରେ ମରିଗଲା ଶରୀରକେ ଅପରେସନ୍ କରାଯାଇଥିଲା, କାଏଁଥିର୍ ଲାଗି ଅପରେସନ୍ କରାଯାଇଥିଲା, କିଛି ଲୁକାବାର ଲାଗି ଅପରେସନ୍ ନାଇଁ କରାଯାଇଥିର୍, ତ ସେ ସବୁ ପଚରା ଯାଉଛି। ତ ସେ ସବୁ ଲୋକ ପ୍ରଶ୍ନ ଉଠାଉଛନ୍। ଆଉ ଜୟନାରାୟଣ ମିଶ୍ର କହିଛନ୍ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ କହିବେ ବା ଚାପ ଦେବେ ଯେ ନିହାତି ଭାବରେ ତାର ଉପରେ ରିସର୍ଚ୍ଚ କରାଯାଉ ଆଉ ଫେର୍ ଥରେ ତାର ଉପରେ ଆନାଲିସିସ୍ କରି କରି ପୁରାପୁରି ଦେଖାଯାଉ କୁହାଯାଉଛନ୍। ତ ପ୍ରକୃତ ଘଟଣାଟା କାଣା ହେ? ଏତେ ଦିନ କାଏଁ ଯେ ଦୀପାଳି ଦାସ ଏତେ ଦିନ ଚୁପଚାପ ଥିଲେ, ତାଙ୍କର ପରିବାର କାଏଁ ଯେ ଏତେ ଦିନ ଚୁପଚାପ ଥିଲେ, ଆଉ ଫେର୍ ଥରେ ଇହାଦେ ଇ ଯେନ୍ ଘଟଣାଟାକେ ଫେର୍ ଥରେ ଆଣିଛନ୍? ଇଲେକ୍ସନ୍ ସମୟରେ କାଣା କାଁ ହେଲା ଯେ ଚୁପ୍ ପଡ଼ି ଦେଇଥିଲେ, ନିଜର ବାପା ହତ୍ୟା ହେଇଗଲା ପରେ ବି କାଁ ଯେ ଚୁପ୍ ପଡ଼ି ଦେଇଥିଲେ, ସେ ସବୁ ଲୋକମାନଙ୍କର ମନରେ ବି ପ୍ରଶ୍ନ ଉଠୁଛେ। ତ ଇହାଦେ ପହଲା ଦେଖମା ଯେ କଳିଙ୍ଗ ଲାଇଭ୍ ଟୁଡେର ଯେନ୍ ଖବରଟା ଜଣେ ମନ୍ତବ୍ୟ ଦେଇଛନ୍, ଜଣେ ଆସିକରି ସୋସିଆଲ ମିଡ଼ିଆରେ କହିଛନ୍ ଯେ ଦୀପାଳି ଦାସ ଗୋଟେ ଡ୍ରାଇଭର ସାଙ୍ଗେ ଯେନ୍ଟାକି ସେକ୍ସରେ ଲିପ୍ତ ଥିଲେ, ସେଥିର୍ଲାଗି ତାଙ୍କେ ହତ୍ୟା କରାଯାଇଛି ତାଙ୍କର ବାପା ଜାଣିପାରିଲା ପରେ ବୋଲିକରି ବି କୁହାଯାଉଛି। ଯେନ୍ଟାକି ତାଙ୍କ ଡ୍ରାଇଭର ଆଉ ଦୀପାଳି ଦାସ କେନ୍ ଭାବରେ ସେକ୍ସ କରୁଥିଲେ ସେଟା ବି ସେ କହିଛନ୍, ଆପଣମାନେ ଭିଡ଼ିଓରେ ଦେଖିନିଅନ୍।
ଡ୍ରାଇଭର ସେ ଆମ ପାରାଦୀପ ଲୋକ, ତା ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ ରିଲେସନ୍ ଥିଲା। ସେ ଷ୍ଟାଣ୍ଡିଂ ସେକ୍ସୁଆଲ ରିଲେସନ୍ଟାକୁ ଭଲ ପାଆନ୍ତି, ବେଡ଼୍ରେ ନୁହେଁ।
ତ ଆପଣମାନେ ଦେଖିପାରୁଥିବେ ଯେ ଯେନ୍ ଡ୍ରାଇଭରଟା ଥିଲେ ତାଙ୍କର ସାଙ୍ଗେ କିଛି ଶାରୀରିକ ସମ୍ପର୍କ ରଖିଲା ପରେ ତାଙ୍କର ବାପା ଯେତେବେଳେ ଜାଣିପାରିଲେ, ତାରପରେ ଇ ଘଟଣାକେ ନେଇକରି ବି ହୁଏତ ହତ୍ୟା କରାଯାଇଥିବା କୁହାଯାଉଛେ। ଆଉ ଯେନ୍ ନବ ଦାସ ଥିଲେ ସେ ବି ଆଗରୁ ଖଣିରୁ ଧୀରେ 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 କରି ଆଗକେ ବଢ଼ିଥିଲେ ଖଣି କାମରୁ, ଆଉ ଇଥିନେ ବି କିଛି ନେତା ମନ୍ତ୍ରୀମାନେ ସାମିଲ ଥିଲେ। ନିଜର ମନୋରଞ୍ଜନ ଆଉ ଉପଭୋଗ କରବାର୍ ଲାଗି ସେ କିଛି ଲୋକ ଯୋଗଉଥିଲେ ଆଉ କିଛି ଡ୍ୟାନ୍ସ ଫ୍ୟାନ୍ସ କରି କରି ମଜାମସ୍ତି କରି କରି ଆଗକେ ଧୀରେ ଧୀରେ କରି ସେ ମନ୍ତ୍ରୀ ହେଇଥିଲେ ଆଉ ଏତେ ଆଗକେ ବଢ଼ି ଆସିଥିଲେ ବୋଲିକରି କୁହାଯାଉଛି। ତ ପ୍ରକୃତ ଘଟଣାଟା କାଣା ହେ? ଇ ଯେନ୍ କହୁଛନ୍ ଯେନ୍ କଳିଙ୍ଗ ଲାଇଭ୍ ଟୁଡେରେ, ସେ ପ୍ରକୃତରେ ସତ୍ କହୁଛନ୍ କେଁ? ସେ ତାଙ୍କର ସାଙ୍ଗେ ଯଦି ଥିଲେ ବେଲେ ତାଙ୍କେ ପୋଲିସ ଧରବାର କଥା, ତାଙ୍କେ ବି ପଚରା ଉଚରା କରବାର କଥା, କ୍ରାଇମ୍ ବ୍ରାଞ୍ଚ ତାଙ୍କେ ବି ନେବାର କଥା। କାଏଁ ଯେ କି ଇ ସତ୍ କହୁଛନ୍ କି ମିଛ୍ କହୁଛନ୍ ସେଟା ବି ଗୋଟେ ପ୍ରଶ୍ନ ଉଠୁଛେ। କାଏଁ ଯେ ପ୍ରଶ୍ନ ଉଠୁଛେ? କାଏଁ ଯେ କି ଇହାଦେ ଭିନ୍ନ ଭିନ୍ନ ମିଡ଼ିଆ ଆଉ ଭିନ୍ନ ଭିନ୍ନ ଲୋକମାନେ କହୁଛନ୍ ଯେ ଇଥିରେ ବିଜେଡ଼ିର ବି ହାତ ଅଛି। ଯେନ୍ତାକି କିଛି ଦିନ ତଳେ କନକ ନ୍ୟୁଜ୍ରେ ଦେଖବାକେ ମିଳିଥିଲା ଯେ ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାରପରେ ବବି ଦାସ, ତାରପରେ ଭିକେ ପାଣ୍ଡିଆନ, ଇମାନଙ୍କର କଥା ବି ସେ ନ୍ୟୁଜ୍ ଚ୍ୟାନେଲରେ ଉଠିଥିଲା। ତ ଇ ସବୁକେ ଛୁପାବାର ଲାଗି ଗୋଟେ ନୂଆ ଷ୍ଟୋରି ଏଡ୍ ନାଇଁ କରାଯିବାର ତ? କାଏଁ ଯେ କି ନୂଆ ନୂଆ ଷ୍ଟୋରି ଏଡ୍ କରି କରି ଖବରଟାକେ ଘୁମେ ଫିରେ କରି ବନ୍ଦ କରବା କାଜେ ବି କିଛି ଲୋକ ଚାହେଁସନ୍। ତ ସେଥିର୍ଲାଗି କେନ୍ଟା ସତ୍ ହେ, କାଣା ମିଛ୍ ହେ, କାଣା ସବୁ ଆଉ ଥିଲା, ସେ ସବୁ ଯାଞ୍ଚ କରବାର କଥା। ଯେନ୍ତାକି ନବ ଦାସଙ୍କର ପୁଅଙ୍କର ଗୋଟେ ଗାଡ଼ି ରେଞ୍ଜ ରୋଭର ଆକ୍ସିଡେଣ୍ଟ ହେଇଥିଲା, ସେ ସବୁ ମଧ୍ୟ ଖବର ଚାପି ଦିଆଯାଇଥିଲା। ତ ଏମିତି ବହୁତ ପ୍ରକାରର ଖବର ହେଇଛେ ଯେନ୍ଟାକି ଚାପି ଦିଆଯାଉଛେ। ଓଡ଼ିଶାରେ କାଣା ଚାଲିଛେ, 25-25 ବର୍ଷ, 24-24 ବର୍ଷ ଯେନ୍ ଓଡ଼ିଶା ସରକାର ଶାସନରେ ଥିଲେ, କିଛି ବି କଣ୍ଟ୍ରୋଲ କରି ନାଇଁ ପାରଲେ। ଯେନ୍ତା କି ମଦ ଦୋକାନ ମାନେ ଗାଁ ଗାଁରେ ଖୋଲିଲା, ସେଟାକେ ବନ୍ଦ କରି ନାଇଁ ପାରଲେ। ଆଗଲି ବାର ଅକାଲେ ବହୁତ ଦୂର ଗଲେ, ଯେନ୍ଟା କି 5-6 କିଲୋମିଟର ଗଲେ ଗୋଟେ ମଦ ଭାଟି ଦେଖବାକେ ମିଲୁଥିଲା। ହେଲେ ଆଜକାଲ ଗାଁ ଗାଁରେ 10-10ଟା, 15-15ଟା ଭାଟି ଦେଖବାକେ ମିଲୁଛେ। କାଏଁ କି ସରକାର ସେଟାକେ ପରମିସନ୍ ଦେଇଦେଲା ବାରି ଦେଇଦେଲେ, ଆଉ ଧରି ନାଇଁ ପାରଲେ, ପୋଲିସ ପ୍ରଶାସନକେ କିଛି ଆଦେଶ ନାଇଁ ଦେଲେ ବା କିଛି ଗାଇଡ଼ଲାଇନ୍ସ ବାହାର ନାଇଁ କଲେ। ସେଥିର୍ ଲାଗି ଆଜକାଲ ଗାଁ ଗାଁରେ ମଦୁଆ ସଂଖ୍ୟା ବଢ଼ି ଯାଇଛେ ଆଉ ମଦ ଭାଟି ବଢ଼ି ଯାଇଛେ। ଯଦି ସେ ଜାଗାରେ କିଛି ଗୋଟେ ନିୟମ ଆଣିଥିତେ ଆଉ କିଛି ଗୋଟେ ଲଗେଇଥିତେ ରୁଲ୍ସ ବେଲେ ସେଥିରେ ହୁଏତ ଗାଁରେ ଏତେ ମାତ୍ରାରେ ମଦ ଦୋକାନ ଦେଖବାକେ ନାଇଁ ମିଲିଥିତା ଆର୍ ଲୋକମାନେ ଏତେ ମଦୁଆ ନାଇଁ ହେଇଥିତେ, ଯେନ୍ଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକେ ଗୋଟେ ମଦର ଗୋଟେ ରାଜ୍ୟ ସଜେଇ ଦେଲେ। ଏଇଟା ହଉଛେ ପ୍ରକୃତ କାରଣ। କିଛି ଲୋଭ ହିଁ ଇଟା ଏମିତି କରିଦେଲା। ତ ଏଇଟା ତ ଥିଲା ମଦ, ଯେନ୍ଟାକି ମଦ ବେପାର କରି କରି କେନ୍ତା କରି 24 ବର୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କଲେ। ଲୋକମାନେ ନାଇଁ ଜାନବାର୍, ଲୋକମାନେ ଭାବୁଛନ୍ ଯେ ମଦ ଭାଟି ଯେ ଯାହାର ଇଚ୍ଛା ଖୋଲି ପାରଲା, ଯାହାର ପୁରାପୁରି ଏମିତି ଗୋଟେ ସ୍ୱାଧୀନ ଅଛେ, ଯେନ୍ଟାକି ସମ୍ବିଧାନରେ ଲେଖା ହେଇଛେ ଯେ ତମେ ଗୋଟେ ଚାହିଁଲେ ମଦ ଭାଟି ଖୋଲିଦେଲ, ସେ ଗୋଟେ ଚାହିଁଲା ଖୋଲିଦେଲା, ସେ ମଦ ରାନ୍ଧିଦେଲା। ଲୋକମାନେ ସେଟା ନାଇଁ ଭାବବାର୍, କାଏଁ କି ସେମାନେ କାଣା ପଢ଼ିଛନ୍, କାଣା ବୁଝିଛନ୍ ଯେ ମନମାନି ମଦ ଭାଟି ଖୋଲି ଦଉଛନ୍। ତ ମଦ ଭାଟିର କଥା ବି ଲଗେ ଜରୁରୀ ହେ, କାଏଁ କି କହୁଥିଲେ ଯେ ଭୋଟ ଆଗଲିନୁ ବିଜେପି ଆସିଲେ ମଦ ବନ୍ଦ କରିଦେବା, ମଦ ବନ୍ଦ କରିଦେବା ବୋଲିକରି ମଦର କଥା ଉଠୁଥିଲା। ହେଲେ ଏଇଟା ଜିତାବାର ଲାଗି ଗୋଟେ ପ୍ଲାନ୍ ଥିଲା। ମଦକେ ବନ୍ଦ ନାଇଁ କରିପାରବାର ମୋହନ ସରକାର ବି ନାଇଁ କରିପାରବାର କି ଗଲା ସରକାର ବି ନାଇଁ କରିପାରବାର। ଇ ଲଗେ ବିଜେଡି ଆର୍ ବିଜେପି ଭାଇ ଭାଇ ହେଇଯାଇଛନ୍, ହଉଥିଲେ ଖାଲି କୁହାକୁହି। ଆଗକେ ଯଦି କଂଗ୍ରେସ ବି ହେବା କୁହାକୁହି, ସେ ବି ହେଇଯିବା ଭାଇ ଭାଇ। ଆଉ ସହଜେ ଲୋକେ କରାବା ଲଢ଼େଇ ଆର୍ ଦେଖାବା ନାଟ, ଆଉ ସେମାନେ ନେତା ମନ୍ତ୍ରୀ ଆରାମସେ ଆଗକେ ବଢ଼ି ଚାଲବେ, ନିଜର ବିଜନେସ୍ କରବେ। ତ ଆପଣମାନେ ଦେଖିପାରୁଥିବେ ଯେ ନବ ଦାସକେ କେନ୍ ଭାବରେ ହତ୍ୟା କରାଯାଇଥିଲା। ଏଥିରେ ଯେନ୍ ହତ୍ୟା କରାଯାଇଥିଲା, କିଏ ନା ପ୍ରକୃତରେ ହତ୍ୟାକାରୀ ହେ, ସେ ସବୁ ନାଇଁ ଜଣା ପଡ଼ବାର୍। ତ ପ୍ରକୃତ କାରଣଟା କାଣା ଆପଣମାନେ ନିହାତି ଭାବରେ କହିବେ। ଯେନ୍ ବୋବାଟା କହିଛନ୍, ମନ୍ତବ୍ୟ ଦେଇଛନ୍, ସ୍ପିଚଟା ଦେଇଛନ୍, ସେଟା ସତ୍ କଥା କେଁ? ଯଦି ଆପଣ ଝାରସୁଗୁଡ଼ାର ଅଞ୍ଚଳ ରହେ କିମ୍ବା ଆମର ଅଞ୍ଚଳ ରହେ ବୋଲେ ନିହାତି ଭାବରେ କହିବେ। ଆପଣମାନଙ୍କର ମତାମତ କାଣା ନିହାତି ଭାବରେ କହିବେ। ଆଉ ପୋଲିସ ଏସବୁକେ ଲୋକ ବି ଜାଣିଛନ୍ କହୁଛନ୍, ଆଉ ଲୋକମାନେ ସେ ଖବର ନାଇଁ କହିବାର୍, ସେଟା ଗୋଟେ ବି ଘଟଣା ହେ। ଲୋକ ଦେଖିଥିସନ୍ କାହାକେ ମାରିଦେଲା, କାଣା ହେଲା, କାଣା ହେଲା, ହେଲେ ଆମେ ବୁଆ ଏତିନେ ଫସିଯିମୁ, ଇଟା ହେମୁ, ସେଟା ହେମୁ ବୋଲିକରି ଲୋକମାନେ ବି ନାଇଁ କହନ୍, ଡରି ଯାଏସନ୍। ଇଟା ଯେନ୍ଟାକି ଶୁଣବାକେ ମିଲୁଛେ। ପ୍ରକୃତ କାରଣଟା କାଣା? ଇଥର ଯେନ୍ କ୍ରାଇମ୍ ବ୍ରାଞ୍ଚ ଆସିଛେ, ସେ ଧରି ପାରବା ତ? ପ୍ରକୃତ ଦୋଷୀକେ ସେ ପକଡ଼ି ପାରବା ତ? ମୋହନ ମାଝୀ କହିଛନ୍ ଯେ ଦୋଷୀକେ ଧର୍ମୁ, ଦୋଷୀକେ ଧର୍ମୁ କହୁଛନ୍। ତ କେତେ ଦୂର ଦୋଷୀକେ ଧରି ପାରୁଛନ୍, ଆଗାମୀ ଦିନରେ ଦେଖାଯିବା। ତ ଯେନ୍ କଳିଙ୍ଗ ଲାଇଭ୍ ଟୁଡେରେ ଯେନ୍ ଥିଲା, ସେ ପ୍ରକୃତ କହୁଛନ୍, ସତ୍ କହୁଛନ୍ କି ମିଛ୍ କହୁଛନ୍, ତାଙ୍କର ଉପରେ ଦିପାଳି ଦାସ ଆକ୍ସନ୍ ନେବାର କଥା କି ନାଇଁ, ତାଙ୍କର ପରିବାର ଆକ୍ସନ୍ ନେବାର କଥା କି ନାଇଁ? ଆଉ ଯେନ୍ ତିନିଟା ମନ୍ତ୍ରୀ ନାଁ ଧରାଯାଇଛେ, ଯେନ୍ ଗୋଟେ ପଣ୍ଡା, ଆଉ ଗୋଟେ ତ୍ରିପାଠୀ, ଆଉ ଗୋଟେ ପଟ୍ଟନାୟକ, ଇ ତିନିଟା ବି ଏଥିରେ ଆବାଜ ଉଠାବାର କଥା କି ନାଇଁ, ଆମର ହାତ ଅଛି କି ନାଇଁ, ସେମାନେ ବି ଏଥିରେ ମୁହଁ ଖୋଲବାର କଥା। ଯଦି ସେମାନଙ୍କର ହାତ ଅଛି ବେଲେ ସେମାନେ ତ ପୁରାପୁରି ବିଲକୁଲ ଚୁପ୍ ପଡ଼ିଦେବେ, କାହିଁକି ଏଥିରେ ଆଉ ନାଇଁ ଫସୁନା ବୋଲିକରି ସେମାନେ କହିବେ। ଆଉ ଇ ତିନିଟା ମନ୍ତ୍ରୀ ବି ତାଙ୍କର ଷ୍ଟେଟମେଣ୍ଟ ନିଆଯିବାର କଥା, ଆପଣମାନେ ଜାଣି ରଖବାର କଥା। ତ ଏଇଟା ଥିଲା ଯେନ୍ଟାକି ନବ ଦାସ ହତ୍ୟାକାଣ୍ଡର ଖୁଲାସା। ତ ଫେର୍ ଥରେ କାଣା ହଉଛେ ସେଟା ଆପଣମାନେ ଜାଣବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍ ଯେ ନବ ଦାସକେ ପ୍ରକୃତ ହତ୍ୟା କାଏଁଥିର୍ ଲାଗି କରାଯାଇଥିଲା କି ପଶ୍ଚିମ ଓଡ଼ିଶାର ଜଣେ ଶକ୍ତିଶାଳୀ ନେତା ପୂର୍ବ ଓଡ଼ିଶାରେ ଶାସନ କରବା, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବା ବୋଲିକରି ତାଙ୍କର ପାର୍ଟିରୁ ହତ୍ୟା କରାଯାଇଥିଲା, ସେଟା ଗୋଟେ ବି ପ୍ରଶ୍ନ ଉଠୁଛେ। ବା ଆଗାମୀ ଦିନରେ କୋଶଲ ରାଜ୍ୟ ଲାଗି ସେ ଯଦି ମନ୍ତ୍ରୀ ହେବେ ବେଲେ ଆଗାମୀ ଦିନରେ ଆବାଜ ଉଠାଏ ବୋଲିକରି ଏଇଟା ଗୋଟେ ବି ଆବାଜ ଉଠୁଛେ। ତ ଏଇଟା ହିଁ ଥିଲା ପ୍ରକୃତ ଘଟଣାଟା। ଆପଣମାନଙ୍କର ମତାମତ କାଣା ନିହାତି ଭାବରେ କହିବେ। ରହୁଛେ, ଜୁହାର।